ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସୁଛି ମୌସୁମୀ ପ୍ରଭାବରେ ପ୍ରବଳ ବର୍ଷା ନେଇ ସୂଚନା ଦେଲା ପାଣିପାଗ କେନ୍ଦ୍ର। ଦକ୍ଷିଣରେ ଲାଗି ରହିଛି ମୌସୁମୀ ଜନିତ ବର୍ଷା ଏବଂ ଆଗାମୀ 24 ଘଣ୍ଟାରେ ରାଜ୍ୟର ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷା ନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଆସିଛି। ଆଜି ବାଲେଶ୍ୱର ସମେତ 11 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ଏବଂ କେତେକ ସ୍ଥାନରେ ପ୍ରବଳ ବିଜୁଳି ଘଡ଼ଘଡ଼ି ଏବଂ ବଜ୍ରପାତର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ କ'ଣ ରହିଛି ଆଜିର ପାଣିପାଗକୁ ନେଇ ବଡ଼ ଅପଡେଟ୍? ଲଘୁଚାପକୁ ନେଇ ଏବେ ଏବେ ପାଣିପାଗ ବିଭାଗରୁ କ'ଣ ଆସିଲା ନୂଆ ରିପୋର୍ଟ ଏବଂ ଆସନ୍ତାକାଲି ରାଜ୍ୟର କେଉଁ ସବୁ ଜିଲ୍ଲାମାନଙ୍କରେ ଭୀଷଣ ଗୁଳୁଗୁଳି ସାଙ୍ଗକୁ ପୁଣି ଥରେ ହିଟ୍ ୱେଭ୍ ବା ପ୍ରବଳ ଗ୍ରୀଷ୍ମ ପ୍ରଭାବ ଜାରି ରହିବ, ସେ ନେଇ କ'ଣ ନୂଆ ରିପୋର୍ଟ ଜାରି ହୋଇଛି ନିଶ୍ଚୟ ଜାଣି ରଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ ଆଜି ବି ଜାରି ରହିଛି ପ୍ରବଳ ଗୁଳୁଗୁଳି ସାଙ୍ଗକୁ ହିଟ୍ ୱେଭ୍। ତେବେ ଆସନ୍ତାକାଲି ବାଲେଶ୍ୱର ସମେତ 6 ଜିଲ୍ଲାରେ ଭୀଷଣ ଗୁଳୁଗୁଳି ସାଙ୍ଗକୁ ଗ୍ରୀଷ୍ମ ତାତି ଦେଖିବା ପାଇଁ ମିଳିବ। ବାଲେଶ୍ୱର, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ପ୍ରବଳ ଗୁଳୁଗୁଳି ଏବଂ ଗ୍ରୀଷ୍ମ ତାତିର ସମ୍ଭାବନା ରହିଛି। ଏହା ସହ ପାଣିପାଗ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଆଗାମୀ 24 ଘଣ୍ଟା ମଧ୍ୟରେ କେତେକ ଅଞ୍ଚଳରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷା, ବଜ୍ରପାତ ଲାଗି ରହିବ ଏବଂ ଗୋଟେ ଦୁଇଟି ସ୍ଥାନରେ ଘୂର୍ଣ୍ଣିଝଡ଼ ନେଇ ମଧ୍ୟ ସମ୍ଭାବନା ରହିଛି। ତେବେ ସେସବୁ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା। ଏହା ସହ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଦେଖିବା ପାଇଁ ମିଳିବ ବିଜୁଳି ଘଡ଼ଘଡ଼ି ଏବଂ ବଜ୍ରପାତ। ଏହା ସହ ପବନର ବେଗ 30ରୁ 40 କିଲୋମିଟର ରହିବା ନେଇ ସୂଚନା ଦେଇଛି ବିଭାଗ। ଆଜି ରାତିରୁ ଏ ସମସ୍ତ ଜିଲ୍ଲାମାନଙ୍କରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷା, ବଜ୍ରପାତର ସମ୍ଭାବନା ଥିବାରୁ ସତର୍କ କରାଯାଇଛି। ତେବେ ଜୁନ୍ 15ରୁ ଦେଖିବା ପାଇଁ ମିଳିବ ମୌସୁମୀ ବର୍ଷା। ପାଗ ଅନୁକୂଳ ରହିଛି, ମୌସୁମୀ ସକ୍ରିୟ ହେବାରେ ଲାଗିଛି ଏବଂ ମୌସୁମୀ ପ୍ରଭାବରେ 15ରୁ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିବାରୁ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଏପଟେ ରାଜ୍ୟ ଉପରକୁ ଆସିପାରେ ଏକ ଲଘୁଚାପ କ୍ଷେତ୍ର। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଆସନ୍ତା ସପ୍ତାହରେ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ଥିବାରୁ ପାଣିପାଗ ସଂସ୍ଥା ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ଲଘୁଚାପ କେଉଁଠି ସୃଷ୍ଟି ହେଉଛି ଏବଂ ଏହା କେତେ ଭୀଷଣ ରୂପ ନେବା ସହ ଏହାର ଗତି କେଉଁ ଆଡ଼କୁ ରହିବ, ସେ ନେଇ ଲଘୁଚାପ ସୃଷ୍ଟି ହେବା ପରେ ବଡ଼ ଅପଡେଟ୍ ଆସିବ ବୋଲି ଅଧିକାଂଶ ପାଣିପାଗ ମଡେଲ ଏନେଇ ସୂଚନା ଦେଇଛନ୍ତି।